ହ୍ୟାଲୋ ପିଲାମାନେ, ନମସ୍କାର। ବର୍ତ୍ତମାନ ଆମର କ'ଣ ହେଉଛି? ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଛି। ଏଇଟା ତ ଆମେ ସମସ୍ତେ ଜାଣିଛୁ, ତମେମାନେ ମଧ୍ୟ ଜାଣୁଛ, ନାଇଁ କି? ପିଲାମାନେ ସମସ୍ତେ ମୋତେ ଦେଖିପାରୁଛ ତ? ହଉ, ତାହେଲେ ଦେଖ, ଆଜି ଆମେ ଏ ଯେଉଁ ଚତୁର୍ଥ ଶ୍ରେଣୀର ହେଲା, ଚତୁର୍ଥ ଶ୍ରେଣୀର ବିଷୟ ହେଲା ଆମେ ଓ ଆମ ପରିବେଶ। ଏଇ ବିଷୟର କୋଉ ପ୍ରସଙ୍ଗଟା ପଢ଼ିବା ବା କୋଉ ପାଠଟା ପଢ଼ିବା? ସାଧାରଣ ଦୁର୍ଘଟଣା। ଏଇ ପାଠଟା ଆମେ ଆଜି ପଢ଼ିବା। ଆଉ ଥରେ ଦେଖ, ମୁଁ କହିଦେଉଛି, ଆମର ଚତୁର୍ଥ ଶ୍ରେଣୀର ବିଷୟ ହେଲା ଆମେ ଓ ଆମ ପରିବେଶ। ପାଠଟା ହେଉଛି ବା ପ୍ରସଙ୍ଗ ହେଉଛି ସାଧାରଣ ଦୁର୍ଘଟଣା। ତାହେଲେ ଆମେ ଏଇ ଯେଉଁ ସାଧାରଣ ଦୁର୍ଘଟଣା ବିଷୟ ଯେଉଁ ପଢ଼ିବା, ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ଦୁର୍ଘଟଣା କାହାକୁ କୁହାଯାଏ ସେଇ ବିଷୟରେ ଜାଣିବା, ନାଇଁ କି? ତାପରେ କ'ଣ ଜାଣିବା ଯେ ଏଇ ଦୁର୍ଘଟଣାଟି କାହିଁକି ଘଟେ, ଏଇ ଦୁର୍ଘଟଣାଟି ନ ଘଟିବା ପାଇଁ ଆମେ କ'ଣ କରିବା, ଆଉ ଯଦିଓ ଏଇ ଦୁର୍ଘଟଣାଟି ଘଟୁଛି ତାହେଲେ ତାର ପ୍ରାଥମିକ ଚିକିତ୍ସା ଆମେ କେମିତି କରିବା, ଆଉ ପ୍ରାଥମିକ ଚିକିତ୍ସା ବୋଲି କାହାକୁ କୁହାଯାଏ, ସେଇ ବିଷୟରେ ଆମେ ଆଜି ପଢ଼ିବା। ପିଲାମାନେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣ। ତାପରେ ମୁଁ ଲାଷ୍ଟ ତମକୁ କେତେ ଗୁଡ଼ା ପ୍ରଶ୍ନ ଦେବି, ସେ ପ୍ରଶ୍ନକୁ ତମେ କରିକି ମୋତେ ଦେଖେଇବ ବା ଜଣେଇବ, ହେଲା? ତାହେଲେ ଏଇ ସାଧାରଣ ଦୁର୍ଘଟଣା ବିଷୟରେ ପଢ଼ିବା ପୂର୍ବରୁ ଆମେ କ'ଣ ଜାଣିବା ଯେ ଦୁର୍ଘଟଣା କାହାକୁ କୁହାଯାଏ। ଶୁଣ, ମନ ଧ୍ୟାନ ଦେଇକି ଶୁଣ। ଆଜି ମୁଁ ତମକୁ ବତାଉଛି ଯେ ଦୁର୍ଘଟଣା କାହାକୁ କୁହାଯାଏ। ତମେ ଜାଣିଛ କି ଦୁର୍ଘଟଣା କାହାକୁ କୁହାଯାଏ? ଯଦି ଜାଣିନ ତାହେଲେ ଶୁଣ। ଦୁର୍ଘଟଣା କାହାକୁ କୁହାଯାଏ ନା, ଯେଉଁ ସବୁ ଘଟଣାଟି ହଠାତ୍ ଘଟି ଆମର କ୍ଷତି ଘଟାଇଥାଏ ଓ ଆମକୁ କଷ୍ଟ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିଥାଉ। ଯେମିତିକି ଚାଲୁ ଚାଲୁ ହଠାତ୍ ପଡ଼ିଯିବା ବା ଝୁଣ୍ଟି ପଡ଼ିବା, କିମ୍ବା କିଛି ପନିପରିବା କାଟିଲା ସମୟରେ କାଟୁ କାଟୁ ଆମର ଯେତେବେଳେ ହାତଟା କଟିଯାଏ, କି କପଡ଼ାରେ ବା ଛୁଞ୍ଚିରେ କପଡ଼ା ସିଲେଇ କରିବା ସମୟରେ ଆମର କ'ଣ ହୁଏ, ହାତରେ ଛୁଞ୍ଚି ଫୋଡ଼ି ହେଇଯାଏ, ସେଇଗୁଡ଼ାକ ହେଲା ଆମର ଦୁର୍ଘଟଣା। ତାହେଲେ ଏଇ ଯେଉଁ ଦୁର୍ଘଟଣା ମନେ ରହିଲା ତ? ଦୁର୍ଘଟଣା ମାନେ ମୁଁ କ'ଣ କହିଲି? ଯଦି ଶୁଣିପାରିଲନି ଭଲ କି, ତାହେଲେ ଆଉ ଥରେ ଶୁଣ ଯେ ଯେଉଁ ସବୁ ଘଟଣାଟି ହଠାତ୍ ଘଟି ଆମର କ୍ଷତି ଘଟେଇଥାଏ ଆଉ ଆମକୁ ଦୁଃଖ ବା କଷ୍ଟ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିଥାଉ। ଯେମିତିକି ଚାଲୁ ଚାଲୁ ଝୁଣ୍ଟି ପଡ଼ିବା, କିଛି କାଟିବା ସମୟରେ ବା ପନିପରିବା କାଟିବା ସମୟରେ ହାତ କଟି ଯିବା, ହେଲା, ଏଇସବୁ ହେଲା ଆମର ଦୁର୍ଘଟଣା। ହେଲେ ଏଇଟା ହେଲା ଆମର କ'ଣ ଦୁର୍ଘଟଣା। ତାହେଲେ ଏହି ଦୁର୍ଘଟଣା ନ ଘଟିବା ପାଇଁ ଆମେ କ'ଣ କରିବା? ଏଇ ଦୁର୍ଘଟଣାଟି ନ ଘଟିବା ପାଇଁ ଆମେ ସାବଧାନ ହେଇକି କରିବା, ହେଲା, ସାବଧାନ ହେଇକି କରିବା ଆଉ ଅନ୍ୟମନସ୍କ ହେବା ନାହିଁ। କେତେ ଗୁଡ଼ାଏ ନିୟମ ଥାଏ, ସେଇ ନିୟମକୁ ମାନିକି କାମ କରିବା, ତାହେଲେ ଏଇ ଦୁର୍ଘଟଣାଟି ଘଟିବ ନାହିଁ। ଦେଖ, ମୁଁ ତମ ସାମ୍ନାରେ କ'ଣ କରୁଛି? ଆଳୁଟାଏ ଆଣିଛି। ଏଇ ଆଳୁକୁ ମୁଁ କାଟିବି। କ'ଣ କରିବି? ଏଇ ଆଳୁକୁ ମୁଁ କାଟିବି। ଦେଖ, ମୋ ହାତରେ ଆଳୁ ଅଛି ଆଉ ଛୁରୀ ଅଛି, ଅଛି ନା ନାହିଁ? ଅଛି। ଏଇ ଆଳୁକୁ ଯଦି ମୁଁ ଅନ୍ୟମନସ୍କ ହେଇକି କାଟିବି, ଏବେ ଦେଖ, ମୁଁ ଯେମିତି ଆଳୁ ପ୍ରତି ଧ୍ୟାନ ଦେଉଛି କି ନାହିଁ? ମୁଁ ମୋ ନଜରଟା ଅନ୍ୟପଟେ ଅଛି, ମୁଁ ଅଲଗା ଆଡ଼େ ଅନେଇଛି ଆଉ ଆଳୁଟା କାଟୁଛି, ଏମିତି କରିକି କାଟୁଛି, ନାଇଁ କି? ଏମିତି କାଟିଲେ କ'ଣ ହେବ? ମୋର ହାତ କଟି ଯାଇପାରେ, ହେଲା, ମୋର ହାତ କଟି ଯାଇପାରେ। ଏମିତି ଅନ୍ୟମନସ୍କ ହେଇକି କାଟିବି ତାହେଲେ ମୁଁ କେମିତି କାଟିବି ନା, ଆଳୁକୁ ଏମିତି ଦେଖିକି ସିଧା ଏମିତି କରିକି କାଟିବି। ତାହେଲେ କ'ଣ ହେବ ନାହିଁ? ମୋର ହାତ କଟିବ ନାହିଁ। କାହିଁକି ନା ଆଳୁ ପ୍ରତି ମୋର ଧ୍ୟାନ ରହିଛି, ମୁଁ ତାକୁ ଦେଖିକି ଏମିତି କାଟୁଛି, ହେଲା। ତାପରେ ଦେଖ, ମୁଁ ତମକୁ ଆଉ ଗୋଟେ ଉଦାହରଣ ସ୍ୱରୂପ ଦେଖାଉଛି। ମୋ ହାତରେ କ'ଣ ଅଛି? ଛୁଞ୍ଚି ସୂତା, ଆଉ ଗୋଟେ ହାତରେ ଅଛି କପଡ଼ା। ଏଇ ଛୁଞ୍ଚି ସୂତାରେ ମୁଁ ଏ କପଡ଼ାକୁ ସିଲେଇ କରିବି। ଯେତେବେଳେ ମୁଁ ଏ କପଡ଼ାକୁ ସିଲେଇ କରିବି, ସେଇ ସମୟରେ ଯଦି ମୁଁ ସେଇ କପଡ଼ା ପ୍ରତି ଧ୍ୟାନ ନ ଦେଇକି ଏମିତି ଅନ୍ୟମନସ୍କ ହେଇକି ଏମିତି ସିଲେଇ କରିବି, ଏମିତି ଅନ୍ୟମନସ୍କ ହେଇକି ଯଦି ମୁଁ ସିଲେଇ କରିବି, ତାହେଲେ କ'ଣ ହେବ? ଏଇ ଛୁଞ୍ଚିଟା ମୋ ହାତରେ ଏମିତି ଫୋଡ଼ି ହେଇଯାଇପାରେ, ଯାହା ଫଳରେ କି ମୋତେ କ'ଣ ହେବ? କଷ୍ଟ ହେବ ବା ଦୁଃଖ ହେବ।
ତେଣୁକରି ମୁଁ କ'ଣ କରିବି? ଯେତେବେଳେ ମୁଁ କପଡ଼ା ସିଲେଇ କରିବି ବା ଯାହା ହେଲେ କିଛି ଆମେ କରିବା, ତାହେଲେ କ'ଣ କରିବା? ତାକୁ ଧ୍ୟାନ ଦେଇକି ଏମିତି ଦେଖିକି ସିଲେଇଟା ଆମେ କରିବା। ତାହେଲେ କ'ଣ ହେବ? ଏ ଛୁଞ୍ଚି ଆମ ହାତରେ ଫୋଡ଼ି ହେବ ନାହିଁ। ହେଲା, ବୁଝିହେଲା? ତାହେଲେ ଦୁର୍ଘଟଣା ନ ଘଟିବା ପାଇଁ ଆମେ କ'ଣ କରିବା? ଯେଉଁ ସାବଧାନ ହେଇକି ରହିବା, ଅନ୍ୟମନସ୍କ ହେବା ନାହିଁ, ଆଉ କେତେ ଗୁଡ଼ାଏ ଯେଉଁ ନିୟମ ଥାଏ ସେଇ ନିୟମକୁ ମାନିକି ଚଳିବା। ତାହେଲେ ଆମର କ'ଣ ହେବ ନାହିଁ? ଦୁର୍ଘଟଣା ଘଟିବ ନାହିଁ। ତାହେଲେ ଏବେ ଆମେ କ'ଣ ଜାଣିଲେ ଯେ ଦୁର୍ଘଟଣା କାହାକୁ କୁହାଯାଏ ଆଉ ଦୁର୍ଘଟଣା କାହିଁକି ଘଟେ। କାହିଁକି ଘଟେ ଜାଣିଲ? କାହିଁକି ଘଟେ? ଆମେ ଯେତେବେଳେ ଅନ୍ୟମନସ୍କ ହେଇଥାଉ, ଅସାବଧାନତା ଥାଉ, ନିୟମ ଗୁଡ଼ାକ ପାଳନ କରି ନଥାଉ, ତାହେଲେ କ'ଣ ହୁଏ ନା ଦୁର୍ଘଟଣାଟି ଘଟିଥାଏ। ଆଉ କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ? ଏଇ ଯେଉଁ ଆମର ଯେଉଁ କେତେ ଗୁଡ଼ିଏ ନିୟମ ଥାଏ, ସେଇ ନିୟମ ଗୁଡ଼ାକ ଆମେ କ'ଣ କରିବା? ମାନିବା, ଅନ୍ୟମନସ୍କ ହେବା ନାହିଁ, ସତର୍କ ହେଇକି ଆମେ କାମ କରିବା, ତାହେଲେ ଯାଇକି ଦୁର୍ଘଟଣା ଗୁଡ଼ିକ ଘଟିବ ନାହିଁ। ହେଲା, ମୁଁ ତୁମକୁ ଦୁଇଟା ଉଦାହରଣ ଦେଖେଇଲି, ମାନେ କାହିଁକି ଦୁର୍ଘଟଣା ଘଟେ ସେଇଟା। ଯେତେବେଳେ ମୁଁ ଆଳୁଟା କାଟିଲି, ପ୍ରଥମେ କ'ଣ ଦେଖେଇଲି? ଆଳୁକୁ ଅନ୍ୟମନସ୍କ ହେଇକି କାଟିଲି, ତାପରେ ତାକୁ ଦେଖିକି କାଟିଲି। ସେଥିରେ ତମେ ଜାଣିପାରୁଥିବ ଯେ କ'ଣ କଲେ ଆମର ଦୁର୍ଘଟଣା ଘଟିବ, କ'ଣ କଲେ ଦୁର୍ଘଟଣାଟି ଘଟିବ ନାହିଁ। ଯଦି କୌଣସି ବ୍ୟକ୍ତିର ଦୁର୍ଘଟଣା ଘଟିଯାଏ, ତାହେଲେ ଆମେ ସର୍ବପ୍ରଥମେ କ'ଣ କରିବା? ଯେଉଁ ଡାକ୍ତରଖାନା ନେବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ପ୍ରାଥମିକ ଚିକିତ୍ସା କରିବା। ପ୍ରାଥମିକ ଚିକିତ୍ସା କରିବା ପୂର୍ବରୁ ଏଇ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ସେଇ ବିଷୟରେ ଆମେ କ'ଣ କରିବା? ଜାଣିବା। ତାହେଲେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ସେଇଟା ମୁଁ ତୁମକୁ ଜଣାଉଛି, ତମେ ଧ୍ୟାନ ଦେଇକି ଶୁଣ। ଦେଖ, ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହା ଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଆଉ ଥରେ ଶୁଣ, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ମୁଁ ତମମାନଙ୍କୁ ଜଣାଉଛି, ଭଲ ଭାବରେ ଶୁଣ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହା ଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ମୁଁ ତମକୁ କେତେଟା ବତାଉଛି। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବହିବାକୁ ବନ୍ଦ କରିବାକୁ ଚେଷ୍ଟା କରିବା। ଦୁଇରେ ହେଲା, ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇ ଦେବା। ତିନି ଉଦାହରଣଟା ହେଲା, ପଡ଼ି ଯାଇଥିବା। ପଡ଼ି ଯାଇଥିବା ମାନେ ନିଆଁରେ ପଡ଼ି ଯାଇଥିବା। ନିଆଁରେ ପଡ଼ିଲେ ବହୁତ କ'ଣ ହୁଏ? ଜଳେ ସେ ଜାଗାଟା, ଯେଉଁ ଜାଗାରେ ପଡ଼ିଯାଇଥାଏ। ତାହେଲେ ପଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼େଇ ରଖିବା। ତାପରେ ତୁଟୁକା ଚିକିତ୍ସା ନ କରି ଶୀଘ୍ର ଆମେ କ'ଣ କରିବା? ଡାକ୍ତରଙ୍କ ପାଖକୁ ନେଇକି ଯିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ସବୁ ଜାଣିଲେ ଯେ ଦୁର୍ଘଟଣା କାହାକୁ କୁହାଯାଏ, ଦୁର୍ଘଟଣା କାହିଁକି ଘଟେ, ଏହି ଦୁର୍ଘଟଣା ନ ଘଟିବା ପାଇଁ ଆମେ କ'ଣ କରିବା, ଦୁର୍ଘଟଣା ଘଟିଲେ, ଯେକୌଣସି ବ୍ୟକ୍ତିର ଦୁର୍ଘଟଣା ଘଟିଲେ ତାର ପ୍ରାଥମିକ ଚିକିତ୍ସା ଆମେ କେମିତି କରିବା, ଆଉ ପ୍ରାଥମିକ ଚିକିତ୍ସା କହିଲେ କ'ଣ ଆମେ ବୁଝୁ, ଏସବୁ ବିଷୟରେ ଆମେ ଜାଣିଲେ। ତାହେଲେ ଦେଖ, ମୁଁ ତମମାନଙ୍କ ପାଇଁ କେତୋଟି ପ୍ରଶ୍ନ ଦେଉଛି। ଏଇ ପ୍ରଶ୍ନକୁ ତମେ କ'ଣ କରିବ? ସବୁ ପିଲା ନିଜ ନିଜ ଖାତାରେ ଲେଖ। ପ୍ରଶ୍ନ ଲେଖି ସାରିଲା ପରେ ତାର ଉତ୍ତର ମଧ୍ୟ ଖାତାରେ ଲେଖିବ, ହେଲା, ଆଉ ମୋତେ ଜଣେଇବ। ଆଉ ଯାହାକୁ ସେଇ ପ୍ରଶ୍ନର ଉତ୍ତର ଯଦି ନ ଆସେ, ତାହେଲେ ମୁଁ ତାକୁ ଜଣେଇଦେବି। ମୋତେ ଫୋନ୍ କରିକି ଜଣେଇବ, ହେଲେ ମୁଁ ଜଣେଇବି। ତାହେଲେ ଦେଖ, ସେଇ ପ୍ରଶ୍ନ ଗୁଡ଼ାକ ଦେଖ, ମୁଁ କ'ଣ କ'ଣ ସବୁ ପ୍ରଶ୍ନ ଦେଇଛି। 1 ନମ୍ବର ପ୍ରଶ୍ନ ହେଲା, ଦୁର୍ଘଟଣା କାହାକୁ କୁହାଯାଏ? 2 ନମ୍ବର ପ୍ରଶ୍ନ ହେଲା, ଦୁର୍ଘଟଣା କାହିଁକି ଘଟିଥାଏ? 3 ନମ୍ବର ପ୍ରଶ୍ନ ହେଲା, କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ? 4 ପ୍ରଶ୍ନ ହେଲା, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ?
5 ନମ୍ବର ପ୍ରଶ୍ନ ହେଲା, ଯେକୌଣସି ବ୍ୟକ୍ତିର ଦୁର୍ଘଟଣା ଘଟିଲେ ଆମେ ପ୍ରଥମେ କ'ଣ କରିବା? ତାହେଲେ ସବୁ ଶୁଣିଲ ଏଇ ପ୍ରଶ୍ନ ଗୁଡ଼ାକ, ମୁଁ କ'ଣ କ'ଣ ପ୍ରଶ୍ନ ଦେଇଛି, ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ତୁମକୁ ଦେଇଛି, ସେ ସବୁ ବିଷୟରେ ଆଜି ଆମେ କ'ଣ କଲେ? ଆଲୋଚନା କଲେ। ସମସ୍ତେ ଧ୍ୟାନ ଦେଇକି ଶୁଣିଛ ତ? ତାହେଲେ ଭଲ କଥା। ଏଇ ଯେଉଁ ପ୍ରଶ୍ନଟା ମୁଁ ଦେଇଛି, ପାଞ୍ଚଟା ପ୍ରଶ୍ନ ଯେଉଁ 1, 2, 3, 4, 5, ଏଇ ପାଞ୍ଚଟି ଯାକ ପ୍ରଶ୍ନ ସବୁ ପିଲା ନିଜ ନିଜ ଖାତାରେ ଲେଖିବ। ପ୍ରଶ୍ନ ଲେଖି ସାରିଲା ପରେ ତାର ଉତ୍ତର ମଧ୍ୟ ଖାତାରେ ଲେଖିବ। ଆଜି ଆମେ ଏତିକି